ଗ୍ୟାସ୍ ଟାଙ୍କିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ପଞ୍ଚାୟତ ଲକ୍ଷ୍ମଣପଡ଼ା ଗ୍ରାମର ହରେକୃଷ୍ଣ ଭୂୟାଁଙ୍କ ପୁତ୍ର ଗୋପାଳ ଭୂୟାଁ ଓ ସ୍ତ୍ରୀ କବିତା, ପୁତ୍ର ସିପୁ ଧାନହଣ୍ଡା ମୌଜାରେ ଘର କରି ରହିଆସୁଥିବା ବେଳେ ଆଜି ସକାଳେ ରୋଷେଇ କରୁଥିବା ଅବସ୍ଥାରେ ଗ୍ୟାସ୍ ଟାଙ୍କି ପାଇପ୍ ଲିକ୍ ହୋଇଥିବା ବେଳେ ହଠାତ୍ ଅଗ୍ନି ସଂଯୋଗ ହୋଇଥିଲା, ଯାହାଫଳରେ ଉକ୍ତ କୋଠରୀରେ ଥିବା ସାମଗ୍ରୀ ନିଆଁରେ ପଡ଼ିଯାଇଥିବା ବେଳେ ବାଲି ଫିଙ୍ଗି ଗ୍ୟାସ୍ ଟାଙ୍କିକୁ ଉକ୍ତ ସ୍ଥାନରୁ ବାହାର କରାଯାଇଥିଲା। ତେବେ ଘରର କିଛି ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଗାଁ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକେ ସୁରକ୍ଷିତ ଅଳ୍ପକେ ଉଦ୍ଧାର ପାଇଥିବା ବେଳେ ଖବର ପାଇ ବସ୍ତା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
କହିଲ?
କବିତା ଭୂୟାଁ।
ଘର?
ଲକ୍ଷ୍ମଣପଡ଼ା।
କେମିତି ଲାଗିଲା ଗ୍ୟାସ୍ ଟାଙ୍କିରେ ନିଆଁ କୁହନ୍ତୁ ନା?
ସିଲିଣ୍ଡରଟା ଆଗେ ହେଉଛି ସେ ଫିଟିଂ କରାହେଲା। ଫିଟିଂ କରିସାରିଲା ପରେ ମିନିଟେ କି 2 ମିନିଟ୍ ଖଣ୍ଡେ ପରେ ଚୁଲାଟାକୁ ପରୀକ୍ଷା କରୁଥିଲେ ଯେ ହେଉଛି ଫିଟିଂ ଠିକ୍ ହେଇଛି କି ନାହିଁ। ଯେ ଚୁଲାଟା ଯେରକ ସେ ଏଇଟା ଗୋଟେ ସେ ଜାଳନ୍ତି କି ସେ ଗନ୍ଟା ଯେ ସେଇଟାକୁ ଯେରକ ନଗିଦେନି, ଚୁଲାଟା ଜଳିଲା। ଚୁଲା ଜଳି ସେ ଚୁଲା ଟିକେ ଖାଲି ପୁରା ବନ୍ଦ କରିକି ସିମ୍ କରିକି ଜଳୁଥିନି, ଟିକେ ଟିକେ ଖାଲି ମିଞ୍ଜି ମିଞ୍ଜିକି ଜଳୁଥିଲା। ଜଳତେ ଜଳତେ ଚାହିଁଦେଲାକୁ ସେ ସିଲିଣ୍ଡର ଉପରେ କି ହୁଡ଼ୁଡ଼ିକି ଜଳୁଛି। ଦେଇକି ମୁଁ ତ ଆଉ ସେଗୁଡ଼ା ଛାଟାଛୁଟି କିଛି ଜାଣେନି, ଖାଲି ସେ ସିଲିଣ୍ଡରଟାକୁ ହେଉଛି ବନ୍ଦ କରିଦେଇଛି। ସେ ଯେ ରେଗୁଲେଟରଟାକୁ ସେଟାକୁ ବନ୍ଦ କରିଦେଇକି ମୁଁ ଦୌଡ଼ିକି ବାହାରି ପଳେଇ ଯାଇଛି। ତାପରେ ବାଲି ଏକା ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସାରା ନେଇକି ବାଲି ଛାଟିଲା, ଆଉ ନିଭିଲାନି କେହି ପ୍ରକାରେ। ତାପରେ ବାହାରି ପଳେଇ ଆସିଲେ ରାସ୍ତାକୁ। ତାପରେ ଆପେ ସେଟା ଜଳି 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 ନିଭି ଯାଇଛି।
ଦମକଳ ବାଲା ଆସିଥିଲେ?
ହଁ, ଆସିଥିଲେ।
କ'ଣ କଲେ ସେମାନେ?
ସେମାନେ ସେ ସିଲିଣ୍ଡରଟା ବାହାରକୁ ନେଇଛନ୍ତି, ସେଠି ରଖିଛନ୍ତି। ଦେଇ ଦେଖୁଥିଲେ ଯେ ଗ୍ୟାସ୍ ଆହୁରି ସେଠି ଅଛି। ଦେଇ କହୁଲେ ଯେ ଜଳରେ ପକେଇ ଦେଇତେ।
କିସ କିସ ନଷ୍ଟ ହେଇଛି?
ରଖିଛି, ରାନ୍ଧିବା ଜିନିଷ ଗୁଡ଼ା ସେଠି ଥିଲା ସବୁ, ସେଗୁଡ଼ା ସବୁ ନଷ୍ଟ ହେଇଗଲା।
ତାର ଗୁଡ଼ାକ?
ତ ଲାଇନ୍ ତାର ଗୋଟେ ପୋଡ଼ିଗଲା, କେବୁଲ ତାରଟା ପୋଡ଼ିଗଲା। ଆଉ ହେଉଛି ରାନ୍ଧିବା ଜିନିଷ ଯେତେ ସେଠି ଥିଲା ସବୁ ଗୁଡ଼ା ପୋଡ଼ିଯାଇଛି। ତେଲ, ତରକାରୀ ରଖାଯାଏ ସେ ସେଲ୍, ଯାହା ଥିଲା ପନିପରିବା ସବୁ ସେଠି ନଷ୍ଟ ହେଇଛି ସେଗୁଡ଼ା ସବୁ।
ନା କହିଲ?
ଗୋପାଳ ଭୂୟାଁ।
ଘର?
ଲକ୍ଷ୍ମଣପଡ଼ା।
କେମିତି ଲାଗିଲା ଏଟା ନିଆଁ କୁହନ୍ତୁ ନା?
ଆମର ଏ ଯେଉଁ ଗ୍ୟାସଟା ଆମେ ବଦଳିକି ପାଲଟିକି ଆଣିଥିଲୁ। ଆଣିଲା ପରେ ଏଇ ପ୍ରଥମେ ଲଗାଉଥିଲୁ, ଲଗେଇଲା ପରେ ସେ ତା ପାଇପ୍ଟା ଲିକ୍ ଅଛି ନା କେମିତି କିସ, ତାର ହାଉକି ଲାଗିଗଲା।
ସେଇ ଯେ ରେଗୁଲେଟର ନୁହେଁ ନା, ସେଇଠି ସଁ ସଁ ଡାକିଲା।
ଦେଇକି?
ସଁ ସଁ ଲାଗିବା ଅବସ୍ଥାରେ ସେ ଲାଗିଗଲା ନିଆଁ। ତା ଯେମିତି ଲାଗିଗଲା, ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲୁ, ସେ ତ ଜଳୁଛି, ଆଉ ଆମେ ବନ୍ଦ କରିପାରିଲୁନି କେହି ବାଟେ। ଆଉ ବାଲି ଫାମ୍ପୁଡ଼ି ଯାହା କଲେ ଆଉ ବନ୍ଦ ହେଲାନି।
ତାପରେ କ'ଣ କଲେ? କେମିତି ବନ୍ଦ କେମିତି ହେଲା?
ଆପେ ଆପେ ଜଳି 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 ପୁରା ଗ୍ୟାସ୍ ସରିଗଲା, ବନ୍ଦ ହେଇଗଲା।
ଦମକଳ ବାଲା ଆସିଥିଲେ?
ହଁ, ଆସିଥିଲେ।
ଦେଇକି ଲିଭେଇଲେ ନା ନାଇଁ?
ନା, ସିଏ ଆଉ ନିଭିଲେନି। ସେ ଟାଙ୍କିଟାକୁ ନେଇକି ସେ ପାଣିରେ ପକେଇଲେ। ଆସିଲା ବେଳକୁ ସେ ନିଭିଗଲାନି। ବହୁତ ସମୟ ପରେ ସିଏ ଆସିଲେ।
କିଛି କ୍ଷୟକ୍ଷତି ହେଇଛି?
ନା, ସେଠି ତାର ପୋଡ଼ିଗଲା ସବୁ, କେବଳ ତାର ଆଉ ରାନ୍ଧିବା ଜିନିଷ କିଛି ନଷ୍ଟ ହେଇଗଲା।
ଆଉ ସେ ରାନ୍ଧିବା
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।